ଦେଖିପାରୁଥିବେ ଗୋଟେ ଖେପରେ କେତେ ମାଛ ଆଇଛନ୍ତି।
ଏଇ ବି ପଳେଇଲା ବି।
To my new vlog. So guys, ଆଜି ବ୍ଲଗ ପୁରା ଅଲଗା ପ୍ରକାର ହବାକୁ ଯାଉଛି। କାଳିଆ ଷଣ୍ଢ ଆମ ପାଖରେ ଆସି ପହଞ୍ଚି ଯାଇଛି।
समझ रहे हो? समझ
ଆଉ ଆଜି ହଉଛି ଅଲଗା ପ୍ରକାର ବ୍ଲଗ ହବ ଆଜି ହଉଛି, କାହିଁକି ନା ଏ ଗଡ଼ିଆରୁ ଆଜି ମାଛ ଧରିମୁ। ଆଉ ଜାଲ ବି ରେଡି ହେଇଯାଇଛି, ପିଲା ପୁରା ଟୋଟାଲ ପୁରା ଇଏ କଣ ସାଟ ଲାଗିଲାଣି ଭାଇ। ଚାଲନ୍ତୁ ଭିତରକୁ ବସିବ ଆଜି, ଆଉ ପୁରା ମାଛ ପୁରା ଘାଣ୍ଟି ଦବା। ଏଠି ବସିଗଲେଣି ସବୁ ପୁରା ଇଏ କରିବେନି କେମିତି ହବ ମାଛ ଧରା। ଚାଲ ବୁଝେ ନା ଆସ ବେ, ଜାଲଟା ଆଣ, ଜାଲଟା ଆଣ। ଏ ଗୁଡୁ, ଜାଲଟା ନେଇକି ଆନ। ସୋ ଫାଇନାଲି ଗାଇସ୍, ଜାଲ ଆସିଯାଇଛି ଆଉ ଭିତରକୁ ବସିବା। ଏଠି ଦେଖିବା ମାଛ ସତରେ ଅଛି କି ନାହିଁ। ଏ ଗଡ଼ିଆରୁ ଆଜି ମାଛ ଧରା ହବ। ଆଜି କୁଣ୍ଡେଇ ହଉଛି ବୋଲି ତ ବସୁଛୁ ଆମେ ଭିତରକୁ। ଚାଲନ୍ତୁ ଯିବା। କାନ୍ଦୁଛନ୍ତି, କାହା ଆଗରେ ଲୁହ ବହୁ ନାହିଁ। ସାଇଜ କର, ସାଇଜ କର, ବସିବ।
ए, रहा नहीं जाता, तड़प ही ऐसी है ना।
ପୁରା ରେଡ଼ି ଭାବରେ ଚାଲନ୍ତୁ ଯିବା, ଏଣ୍ଟ୍ରି ମାରିବା। ଆଉ ବହୁତ ସାରା ମାଛ ଅଛନ୍ତି, ବହୁତ ସାରା ମାଛ ଧରିବା ଆଜି। ଆଉ ଆଜି ମାଛ ଯାହା ବି ଧରିବା ଫିଷ୍ଟି କରିବା ଆଜି, ଦେଖିବା। ତା ସହିତ ହାଣ୍ଡିଆ ମାଡ଼ ହେବ ବୋଧେ, ମୁଁ ଯାହା ଅନୁମାନ କରୁଛି। ହାଣ୍ଡିଆ ମିଳିବନି, ଭଦ୍ରକରୁ ଆଣିବାକୁ ପଡ଼ିବ ହାଣ୍ଡିଆ। ତ ଚାଲନ୍ତୁ ଗାଏସ୍, ମାଛ ଧରିବା ଆଉ ଦେଖିବା ମାଛ କେତେ ଗଡ଼ିଆରୁ ବାହାରୁଛନ୍ତି, କାହିଁକିନା ମାରି ତ ହେଉନାହାନ୍ତି, ବଟ୍ କ'ଣ କରିହେବ କିଏ ଜାଣି। ତ ପ୍ରଥମେ ତ ଏମିତି ଆମେ ବସି ଯାଇଛୁ ଭିତରକୁ। ଚାଲନ୍ତୁ ଟିକେ ଚେଷ୍ଟା କରିବା, ଆଉ ଟିକେ ଯଦି ହେଇପାରିବ। ଭାଇ, ପ୍ରଥମେ ତ ଜାଲ ପୁରା ସଜାଡ଼ିକି ପୁରା ହେଇ ଖିଅ ପୁରା ମାରିବ ନାହିଁ। ଦେଖନ୍ତୁ ଗଡ଼ିଆଟା ଦେଖନ୍ତୁ, ପୁରା ଜାକା ଆସିଛି ଗଡ଼ିଆ, ଆଣ୍ଠିଏ ପାଣି ଏଠି। ଖରା ବି ବହୁତ ପ୍ରବଳ ହେଉଛି ଲୋ ବାପ। ବବୁଲି ସେଠି ପରେ ଦଳ ସଫା କରୁଛୁ କାହିଁକି ବେ? ଆଚ୍ଛା ଭାଇ, ମାଛ ଡେଇଁଲେ ଡେଇଁଲେ। ଭାଇ, ଆଜି ବସିଥିଲୁ ବୁଲୁଥିଲୁ ନା, ମୁଣ୍ଡରେ କିଛି ପଶିଲାନି, ତ ସେଥିପାଇଁ କ'ଣ କଲୁ ନା ମାଛ ଧରିବା। ମାଛ ଧରିବା ତ ପୁରା ପଶିଗଲୁ ଗଡ଼ିଆରେ, ଆଉ ଯାହା ହବ ଦେଖାଯିବ ଆଉ, no doubt. Any here anybody ପାଣି ମରା ହଉଛି। ତ ହାଇ ସାଙ୍ଗମାନେ, ତ ଦେଖିବା ଆସନ୍ତୁ। ଫାଷ୍ଟ କେପ ତ ଭୁଲ ସରିଯାଇଛି, ପଡ଼ିଗଲି ଭାଇ, କଷ୍ଟ ଦେଖୁଛନ୍ତି ଝଟା ମଟା କୋଉ ଭଳିଆ ଅଛି। ଦେଖିବା ଚାଲନ୍ତୁ ଫାଷ୍ଟ କେପରେ କେତେ ମାଛ ଆସିଛନ୍ତି। ଆଉ ଯଦି ଏଇ ଖେପଟା ଯଦି ସକ୍ସେସ୍ ମିଳିଯାଉଛି, କାହିଁକିନା ପ୍ରଥମ ବଇନା ଟିକେ ଟାଣ ହେବା ଦରକାର, ତାହେଲେ ତ ଯାଇ ମାଛ ଧରିବେ ନା, ଖୁସି ଲାଗିବ ନା। ସେ ଚାଲନ୍ତୁ ଦେଖିବା କରରେ କେତେ ମାଛ ଆମ ଜାଲରେ ଆସିଛନ୍ତି, ନିଶ୍ଚିତ ଦେଖିବା। ଚାଲନ୍ତୁ, ଜାଲଟା ପ୍ରଥମେ ତ ସାଇଡ଼୍ ଟେକିଥିବ, ତାପରେ ଦେଖିବା କେତେ ମାଛ ଅଛନ୍ତି। ଫାଷ୍ଟ ଖେପରେ କେତେ ମାଛ ଆସୁଛନ୍ତି ଆମ ଦେଖିବା, ଜାଲ ଟିକେ ଝାଡ଼ିବାକୁ ପଡ଼ିବ।
ମାଛ ଅଛନ୍ତି ନା ବି?
ବହୁତ ବଡ଼ ଜାଲ, 20 ଫୁଟ ଲମ୍ବା ରହୁଛି। ଭାଇ ଆସୁଛନ୍ତି, ମାଛ ଆସୁଛନ୍ତି ଭାଇ, ଦେଖନ୍ତୁ କୋଉଟା ଡେଉଁଛନ୍ତି।
ମାଛ ଅଛନ୍ତି ଭଲ।
ଅପରେସନ ସକ୍ସେସଫୁଲ ତାହେଲେ। ଆମ ଗାଁ ଗଡ଼ିଆ ଗୋଳା। ଆଚ୍ଛା, ୱେଟ୍ କରନ୍ତୁ, ଦେଖିବା କେତେ ମାଛ ଆସୁଛି। ବହୁତ ଖୁସି ଲାଗୁଛି। अरे भाई, अरे भाई, कितने माछ! ये हुई ना काम की बात। पहली बार जो हमने नेट फिशिंग किए थे, वो देखिए कितना बड़ा बड़ा मछली है बे। वो साला सब डंडे वही तो वही चाहिए, लेकिन जो भी हो, पहली बार तो इतना सारा आया है ना, ପାଖାପାଖି 150 से 200 ଗ୍ରାମ ଆସୁଛନ୍ତି।
ଦେଖିପାରୁଥିବେ ଗୋଟେ ଖେପରେ କେତେ ମାଛ ଆଇଛନ୍ତି।
ଦେଖନ୍ତୁ କେତେ ମାଛ। ପ୍ରଥମ ଖବର ତ ଏତିକି ମାଛ ଆସିଥିଲା। ଟିକେ ନଟା ଯୋଉ ବାଁଶଟା ଶୋଇଥିଲା, ତାକୁ ଟାଣିକି ପୁରା ଟିକେ ସଫା କରିଦେବା, ତାପରେ ଫେର ଧରିବା, ଜାଲ ଧରିବା, ଜାଲ ଧରି ମାଛ ଟାଣିବା। ତ ପ୍ରଥମେ ତାକୁ ସଫା କରିଦେବା। ଆଚ୍ଛା, तो पहली बार में कितना मछली आवे? 250 ଖଣ୍ଡେ ଆସିଛି ଏକାଠି ନା? ରାଜା ବବୁଲ ପୁରା। ସେ ପୁଣି ଯୋଉ ବାଁସକୁ ସଫା କରିସାରିଲା ପରେ ପୁଣି କାଳିଆ ଷଣ୍ଢ ଆଉ ଆମ ଗାଁ ଟୋକା, ମାନେ ବାଳୁଙ୍ଗା ଟୋକା ସବୁ ପୁଣି ଏଣ୍ଟ୍ରି ମାରିଥିଲୁ ଗଡ଼ିଆ ଭିତରକୁ ଜାଲ ଧରି। ଆଉ ଏଥର କେତେ ମାଛ ଆସୁଛନ୍ତି, ପିଟି କୁଣ୍ଡି ହେଲା ଲୋ। वही हो ना, वही ऐसे बात बोलो कि जो भी हो ना, काम अपने मन से करो। वो देखिए कालिया षंढ को कैसे हो रहा है वो। मैं भी थोड़ा थोड़ा काला हूँ, लेकिन इतना भी नहीं हूँ क्योंकि अंधार में। तो ଚାଲନ୍ତୁ ଯିବା, ମାଛ ଧରିବା, कितना मछली होता है देखते हैं। ଏମାନେ ସବୁ ତ ଜୋରସୋରରେ ଲାଗିଛନ୍ତି, 5 ଜଣ ଲାଗିଛନ୍ତି ଗୋଟେ ମଛୁରୀ ଟାଣିବା ଲାଗି। ଆପଣମାନେ ତ କେବେ ଧରି ନଥିବେ ନା ମାଛ ଏଇଭଳି ଭଳିଆ। ଚାଲନ୍ତୁ।
ଏପଟେ ଦେଖୁଛନ୍ତି, ପାଖାପାଖି ଜାଲର ଲମ୍ବା ହେଉଛି 20 ଫୁଟ ଖଣ୍ଡ ଲମ୍ବା ହେବ। ଆଉ ତାକୁ ଟାଣିବା ଲାଗି 5-6 ଜଣ ଲାଗିଥିଲୁ। ଆଉ ଏଇଟା ହେଉଛି 4 ନମ୍ବର ଖେପ। ଦେଖିବା 4 ନମ୍ବର ଖେପରେ କେତେ ମାଛ ଆସୁଛନ୍ତି। ପାଖାପାଖି ତ ଗୋଳିଆ ମାନେ ଆରମ୍ଭ ହେଇଛି ଗୋଳେଇବା ଗଡ଼ିଆ। ଆଉ ଗଡ଼ିଆ ଗୋଳା ହେଲା ମାନେ ଜାଣିଥିବେ ମାଛ କୋଉ ଭଳିଆ କରରେ ଆସିକି ଇଏ କରୁଛନ୍ତି। ଦେଖିବା ଏ ମାଛ କେତେ ଆସୁଛନ୍ତି, ସକ୍ସେସଫୁଲ୍ ମିଳୁଛି କି ନାହିଁ, ମିଶନ ସକ୍ସେସଫୁଲ୍ ହେବ ଲାଗୁଛି ଆପଣମାନଙ୍କୁ? ଯଦି ଲାଗୁଛି, ତାହେଲେ ଗୋଟେ ଲାଇକ୍ ଠୋକନ୍ତୁ।
ଏ ଗଳି ପଇଲା ଏଇ ସବୁ ମାଛ।
ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ବାହାରି ପଳଉଛି ବଡ।
ବହୁତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ କମେଣ୍ଟରେ ବି ନିଶ୍ଚିତ କୁହନ୍ତୁ ଆପଣମାନଙ୍କ ପାଇଁ କୋଉଭଳି ବ୍ଲଗ୍ ଦରକାର। କାହିଁକିନା ମୁଁ ଆପଣମାନଙ୍କୁ ଯେଉଁଭଳି ଭିଡ଼ିଓରେ କରୁଛି, ମୁଁ ଆକ୍ଚୁଆଲି ହେଉଛି ସେଇଭଳିଆ।
ଟୋଟାଲି ଏଇ ଲାଇନରେ ଫୁଟା।
ସେଇଭଳି ଭିଡ଼ିଓ ହିଁ ମୋତେ ଆପଣମାନେ ଆଣିବେ।
ଏ କଙ୍କଡ଼ା, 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 ଅଦିନିଆ ମାଛ।
ନିଶ୍ଚିତ ଭଲ ଲାଗିବ। କେତେ ମାଛ କାହିଁ? ମାଛ ନାହିଁ ନାହିଁ, ଦେଖନ୍ତୁ।
କଙ୍କଡ଼ା ରଖ।
ଏତେ ସାରା 5 ଜଣ ଗୋଟେ ଖେପ ଲାଗୁଛୁ। 5 ଜଣଙ୍କର ମଜୁରୀ ପାଖାପାଖି ଦେଖନ୍ତୁ, ସେଦିନ ହିସାବ କରନ୍ତୁ, ଟଙ୍କା 2000 ଟଙ୍କା ମଜୁରୀ, ମାନେ ନର୍ମାଲ ମଜୁରୀ ଚାଲିଛି, ଲେବର ମଜୁରୀ 400 ଟଙ୍କା, 2000 ଟଙ୍କା ମାଛ ଧରିବାକୁ, କିନ୍ତୁ ମାଛ ନାହିଁ। ବେକାର ଲସ୍ ଆଇଟମ୍, ଶୁଧୁ ବାଁସ ପତ୍ର। ବଡ଼ ବଡ଼ ମାଛ ଅଛି ବେ।
କଙ୍କଡ଼ା ଧନ।
ସୋ ସେ ମାଛକୁ ଛାଡ଼ିକି ପୁଣି ଥରେ ଜାଲ ମାନେ ବାହାରି ଯାଇଥିଲୁ। ଚାଲନ୍ତୁ, ଏ ଖେପରେ ବି କେତେ କ'ଣ ପଡ଼ୁଛି ଦେଖିବା।
ହଲେଇବୁନୁ, ଗଳି ପଡ଼ିବ।
ଚାଲନ୍ତୁ।
ଆଜା, ମାଛ ଅଛନ୍ତି ନା?
ବଢ଼ିଆ କରୁ ତ ଜାଲ ପୁରା ଲଗେଇ ଦେଇଛୁ ନାଞ୍ଜି ପଟା ବଡ଼ଟେ ଗଲା। ଦେଖିବା ଏ ଖେପରେ କେତେ ଆସୁଛନ୍ତି, ନହେଲେ ଆଉ ଗୋଟେ ଖେପ ମାରିବା। ଦେଖନ୍ତୁ, ଯାହା ଜଣାପଡ଼ିଛି ମାଛ ଏଥିରେ ନାହିଁ, ତ ଜାଲକୁ ପୁଣି ନେଇ ଚାଲୁ ଆଉ ଗୋଟେ ଖେପ ମାରିବା ପାଇଁ। ଚାଲନ୍ତୁ ଦେଖିବା। सो एक्चुअली आप लोग को मैं एक बात बोलना चाहता हूँ, मछली पकड़ने की बात नहीं है, लेकिन लाइफ को कैसे एंजॉय करना वही बात है। इसीलिए हम सब दोस्त ଏମିତି ବସିଥିଲୁ, ବୁଲୁଥିଲୁ, ତ ଗଡ଼ିଆ ଦେଖା ହେଲା ଆଗରେ, କ'ଣ ମାଛ ଧରିବା ଚାଲ। ସ୍ପେଶାଲି ଆମେ ବାହାରି ଯାଇଥିଲୁ ପୁରା ମାଛ ଧରିବା ପାଇଁ। ଆଉ ଏନ୍ଜୟ କରିବାଟା ହେଉଛି ଲାଇଫ୍କୁ ମ୍ୟାଟର୍ କରେ। ବଟ୍ ସେ ସାମ୍ନାରେ ଲୋକ ଯିଏ ବି ଥାଉ ନା କାହିଁକି, ଆମକୁ ଆମ ଲାଇଫ୍ଟା ପଡ଼ିଛି ଆଉ ଲାଇଫ୍ଟାକୁ ଏନ୍ଜୟ କରିବାର ଅଛି ସାଙ୍ଗସାଥି ସହିତ ସମସ୍ତେ। ଆଉ ଏମିତି ମଜା କରୁ ଆମେ ଗାଁରେ ରହିଲା ମାନେ ତ ଏମିତି। ଇଏ ତ ଟ୍ରେଲରଟା, କିନ୍ତୁ ୟାଠାରୁ ବହୁତ କିଛି ଆମେ କରୁ, ବଟ୍ ସେଇଟା ମୁଁ ଆପଣମାନଙ୍କୁ କେବେ ଦେଖିବା ଲାଗି ଚେଷ୍ଟା କରିନି। ବଟ୍ ୟା ପରେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ବଟ୍ କାହାର କେବେ କ୍ଷତି କରିନୁ, କିନ୍ତୁ ଏନ୍ଜୟ କରୁ ଲାଇଫ୍ଟାକୁ ଖୁସିରେ ସମୟ କରିବା ନେଇ। ତ ଆପଣମାନେ ବି ନିଶ୍ଚିତ ଏମିତି ଆପଣ କରିଥିବେ। ସୋ ଆପଣମାନେ ଦେଖୁଛନ୍ତି ଲୋକ ପ୍ରବଳ ଏଠି, କିନ୍ତୁ ଯଦି ମାଛ 12-14 କିଲୋ ଯଦି ନ ଧରୁନା, ତାହେଲେ ଭାଗ ପଡ଼ତା ପଡ଼ିବନି, 250-300 ଲେଖା ପଡ଼ିବ। ସେକେଣ୍ଡ ଖେପକୁ ଆମର ପାଖାପାଖି 3-4 ଖେପର ମାଛ ଜାଲରେ କେତେ ପଡ଼ିଛି ଦେଖିବା ଆସନ୍ତୁ। ଏ ତଥାପି ଆସିଛନ୍ତି 100-150 ଖଣ୍ଡ ଆସିଛନ୍ତି, କରାଣ୍ଡି ଦଣ୍ଡିଆ ମିଶିକି। ଆଉ ଏଠି ଆମର ଗାଁ ଲୋକ ରବି କ'ଣ କହୁଛୁ ବେ? ଦେଖନ୍ତୁ କେତିକି ମାଛ ଅଛି, କେତେ ସାରା ପରିଶ୍ରମ କରୁଛୁ, କିନ୍ତୁ କେତିକି ସାରା ମାଛ ଆସୁଛନ୍ତି। ଆପଣ ସେମାନେ ଚିନ୍ତା କରନ୍ତୁ, ମାଛ ନାହିଁ କ'ଣ, ବଟ୍ ପରିଶ୍ରମ କରୁଛୁ। ଆମକୁ ମାଛ ସହିତ ଫରକ ନାହିଁ, କିନ୍ତୁ ଆମକୁ ଏନ୍ଜୟ କରିବାର ଅଛି ସେଇ ଦିନଟାକୁ ଇମ୍ପ୍ରୁଭ୍ କରିବାର ଅଛି, କାହିଁକିନା ଆଜି ଦିନଟା ଚାଲିଗଲେ କାଲିକି ପାଇବୁନି। ସେଥିପାଇଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଉ ଏନ୍ଜୟ କର, ଆଉ ଛାଡ଼ିଦିଅ, ଯିଏ ଯାହା ହେଉଛି ନା କାହିଁ ଭାଇ, ମସ୍ତ ମଜା। ଦେଖନ୍ତୁ ମାଛ କୁଣ୍ଡା ଚାଲିଛି ପୁରା ଜୋରରେ। ଆଉ କ୍ୟାମେରାମ୍ୟାନ୍ ହେଉଛନ୍ତି ମିସ୍ ଲିପନ ପଣ୍ଡା, ଆଉ ଯିଏକି ମୋର ସାନ ଭାଇ ଗୋଟେ, ବହୁତ ହି ବଢ଼ିଆ ଭାଇ, କ୍ଲୋଜେଷ୍ଟ ପର୍ସନ୍ ସେ ମୋର, ବହୁତ ବି ହେଲ୍ପ କରନ୍ତି ଭିଡ଼ିଓରେ। ଇଏ ବି ହେଉଛି ଗୋଟେ ମାଛ ଧରିବାର ପ୍ରୋସେସ୍। ଆମେ ପୁରା ବାହାରି ପଡ଼ୁଥିଲୁ ମାଛ ଦୋକାନ, ଜାଲ ଟାଣି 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 ହେଲାନି, ଲାଷ୍ଟକୁ କ'ଣ କଲୁ, ହାତରେ ଗୋଳେଇଲୁ। ଲୋ ବାପ, ରବି କ'ଣ କରୁଛୁ ସେଠି? ଦେଖନ୍ତୁ, ପୁରା ହାତରେ ଗୋଳେଇକି ପୁରା ବୁଝିଆ ମିଶି ସେଠି ବଇଛି ଯେମିତି ସରକାର ସିଏ ଆମର। ଆକ୍ଚୁଆଲି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଯେ ଗାଁରେ ଆମେ ଏଭଳି କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ ଘାଣ୍ଟି ପକଉଛି ପାଣି ଛାଟ। ଇସ୍, କି ଛେଟକା ତମର। ହେଇଲୋ ଯା, ମାଛ ଧରିବାକୁ ଭୁଲି ଯାଇଛି। ହେଇ ହେଇ, ରବି ସେଠି ପାଣି ହାତ ଧୋଉଛି, ପାଣି ଗଳିଆ ଗଳଉନି। ଏଇ ଦେଖ, ସବୁ ପୁରା ସବୁ ଘାଣ୍ଟି ଘୁଣ୍ଟି ପୁରା ଯା ଇଚ୍ଛା ତା କରୁଛନ୍ତି ପୁରା ଏକଦମ ଘାଣ୍ଟି। ୟା ଭିତରେ ଆମର ଜଣେ ମୁଖ୍ୟ ଅତିଥି ମିଷ୍ଟର ଅରୁଣ କୁମାର ଏଣ୍ଟ୍ରି ମାରିବେ ଗଡ଼ିଆ ଭିତରକୁ, ଯାଇକି ତାକୁ ଆମନ୍ତ୍ରିତ କରିବୁ ଆମେ, ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣେଇବୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ତ ରାଜା, ମୁଁ, ବବଲୁ ଘଣ୍ଟା ଘଣ୍ଟେ ପୁରା ଜୋରସୋର ପୁରା ଲାଗିଛି ମାଛ ଧରିବୁ। ମାଛ ଗୋଟେ ଦେଖା ନାହିଁ, ସବୁ ଖାଲି ରହୁଛି ପୁରା ଏକଦମ ଲଗ୍ନ ଅବସ୍ଥାରେ। ମାଛ ଧରିବା ଆକ୍ଚୁଆଲି ହେଉଛି ଗୋଟେ ନିଶା, କାହିଁକିନା ମାଛ ସହିତ ଭେଟ ନେଇ, ବଟ୍ ଟିକେ ବହୁତ ଖୁସି, ସେଇ ଖୁସିକୁ ଆମେ ଏନ୍ଜୟ କରୁଛୁ। थोड़ा थोड़ा बहुत गाँव है हम लोग, इसीलिए इस तरह से मछली पकड़ने का तरीका होता है। वो अभी पदार्पण कर रहे हैं हमारे मिस्टर अरुण कुमार। ये देखिए, ये हुई ना काम की बात। ये देखिए कैसे पानी मारे। वो ये गिर गए, गिर गए चचा। ये हमारा तो पानी मार गया है थोड़ा थोड़ा, लेकिन वो अरुण दादा वो अभी घुस गए हैं अंदर। ये देखिए कैसे कैसे पानी मारा, ये मार पानी छाट दिया उनको। ये देखिए ना हमको किसी का परवाह है ना हमारा परवाह है। ये देखिए, ये देखिए, मैं तो उसको पानी छाट, ये देखिए, ये छाटा दे, छाटा दे मेरे को। ये देखिए उसका गामछा खुल गया। रे बाबा, ये सब कुछ दिख गया। ଓଢ଼ଣା ଦେଇ ଶାଶୁ ଘର ଚାଲି ଯିବି। ମାଛ ଆଡ଼େଇଶରେ ପତା ନାହିଁ, ଖାଲି କରାଣ୍ଡି ଦଣ୍ଡିଆ ଯା ଧରିଯିବା ଦେଖିଲେ କ'ଣ ସେଇ ଆଉ ଚାଲିଛି ସଂସ୍ଥା।
କଣଟେ ହେଇ ବି ପଳେଇଲା ବେ। ର, ଖୋପାଡୁଛୁ କାହିଁକି?
ସୋ ଫାଇନାଲି ଜାଲରେ ଟାଣୁଥିଲୁ, ହେଲାନି। ଅଣ୍ଡାଳି କିଛି ମାଛ ଧରିବା, ଦେଖିବା ଚିପି ଚାପିକି ହେଉଛି ନା। ହେଇ ଗୋଟେ ଧରି ନେଇଛି ଭାଇ, ପାଟିରେ କାମୁଡ଼ି ଦେଲି ଭାଇ। ନା ନା ନା, ये होता है यार, मछली पकड़ने में ऐसा ही मजाक थोड़ा बहुत करते हैं। लिपन भाई को शौक लग गया पूरा। देखते हैं ये कैसा हुआ अभी। देखिए सब पूरा घर ଚିଙ୍ଗୁଡ଼ି ଖୁଣ୍ଟୁଛି ପୁରା।
ମୁଁ ସେଇଠି ଯାଉ, ପାଣି ଖୁଆଡ଼ିବନି।
ଦେଖନ୍ତୁ ବାବୁଲୋ, ହେଇଲୋ ଯା, ଭୁଲିଗଲା ଲୋ ଯା। ଯୋଉ ଅଣ୍ଡାଳିକି କିଛି ଧରି ପାଇଲୁନୁ ଭାଇ। ଜାଲ ଏଡେ ବଡ଼ ଜାଲ ଗୋଟେ ମାଛ ଧରି ପାରିବୁନି, ଏଇଥିରେ ଧରିବୁ ନା? ଇଏ হবে ନା, হবে ନା, क्या बात हुई।
शाबाश बेटा, बहुत बढ़िया मुन्ना।
ସିଏ ଗୋଟେ।
ନା, ଇଏ ହବନି। ଅଣ୍ଡାଳି ଅଣ୍ଡାଳି କେତେ ପାଣି ଛାଟିକି ଉପରୁ ଧରିବୁ? ଆମ ପାଣି ମଲାଣି ଏଠି ଖରାଟାରେ। ଏଇ ଲୋ ଗଛରେ ଗେଞ୍ଜିଦେଲା ଲୋ ଯା। ନା, ଇଏ ହବ ନା ଆମ ଦ୍ୱାରା। ଚାଲନ୍ତୁ ଦେଖିବା, ମାଛଟା ଫକାଡ଼ି ଦିଅନ୍ତୁ ଉପରକୁ। ଭାଇ, ବଡ଼ ଭାକୁଡ଼ ମାଛଟା ଗଲା କୁଆଡ଼େ? ତ ଚାଲନ୍ତୁ ପୁଣି ଜାଲ ଟାଣିବା। ଆଉ ଏଇଟା ବୋଧେ ଆମର କ୍ରସିଂ ହବ, 2 ଖେପ ମରା ହବ। ୟାପରଟା ଲାଷ୍ଟ କରିଦେବା, କାରଣ ବହୁତ ସମୟ ହେଲା ଘାଣ୍ଟିଲୁଣୁ। ଦେଖନ୍ତୁ, ମୁଁ ପୁରା ଭିତରେ ବସିନା। ଏଇଟା ହେଉଛି ସେପଟକୁ ଯିବା ଗୋଟେ ମୁଣ୍ଡ, ସେପଟୁ ମାରିକି ଏପଟୁ ମାରିଦେବା, ଦେଖିବା, ମାରିଦେବା, ଯାହା ପଡ଼ିବ ପଡ଼ିବ, ଭାଗ୍ୟ ଆମର। ଆଉ ଆପଣମାନେ ତ ହେଉଛନ୍ତି ମୋ ଭିଉଅର୍ସ, ଆପଣମାନେ ଯାହା ଗୋଟେ ଦେବେ। ମୁଁ ଭିତରେ ବସିଗଲେ ମୋତେ ଢାଙ୍କନ ଢାଙ୍କନ ଏ ହେଇଲୋ ଯା। ମୁଁ ଆଉ ମୋତେ ଏମିତି କରୁଛ।
ରୁଦ୍ର ଯାଉନୁ।
ଇଲୋ ଇଲୋ ଇଲୋ, ମାଛ ଗୋଟେ ମୋ ମୁଣ୍ଡ ଉପରେ ଡେଇଁ ପଡ଼ିଲା।
ଧନୁ ଛିଡ଼ା ହେଇକି ଧନେ ଧନେ।
କେମିତି ଧରି?
ଯାଉନି କଢୁ ଯା।
ଏଠି ଚିଙ୍ଗୁଡ଼ି ଭାସିଲେଣି।
ହେଇ ଧନେ, ସେ କରାଣ୍ଡ ଯା।
ସୋ ସେଇପଟେ ଖିଅ ସରିଯିବ। ଏପରେ ସରିଗଲା ପରେ ଏପଟୁ ଗୋଟେ ଖିଅ ମାରିବା।
ବଡ ବଡ କରାଣ୍ଡି। ବଡ ବଡ କରାଣ୍ଡି।
ଏପଟକୁ ବୁଲି ପଡ଼ିବା ଏପଟ ଏକୁ ଦେଖିବା।
ଏଇ ପଟୁ ନେଇ ଆସ, ଏଇ ପଟୁ ନେଇ ଆସ।
ସରିଗଲା, ମାଛ ନଥିଲେ, ବହୁତ କମ୍ ମାଛ ପଡ଼ିଛନ୍ତି।
ଏଇ ପଟୁ ନେଇ ଆସ।
ଗୋଳିଆ ହେଲା ପରେ ବି ବହୁତ ମାଛ କମ୍ ପଡ଼ିଛନ୍ତି। ଏପଟୁ ଖିଅ ମାରିବା।
ପୁରା କଡୁ ନେଇ ଆସ।
ଫାଇନାଲ୍ ଗାଇଜ୍, ଏଇଟା ହେଉଛି ଆମର ଲାଷ୍ଟ ଖେପ। ଆଉ ଏ ଲାଷ୍ଟ ଖେପରେ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ପାଖାପାଖି ଆମେ 2ରୁ 2.5 କିଲୋ ମାଛ ଧରି ସାରିଛୁ। ଆଉ ଶୁଧୁ କହିବାକୁ ଗଲେ ମାଛ ହେଉଛି କରାଣ୍ଡି ଆଉ ଇଏ ମାଛ ଧରିଛୁ। ତ ଚାଲନ୍ତୁ ଆମେ ଯିବା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ ଗାଁରେ କିଭଳି ଯଦି ମାଛ ଗୋଳା ହୁଏ ତ କେମିତି ଆପଣମାନେ ମାଛ ଧରନ୍ତି? ସୋ ମୁଁ ତ ଦେଖେଇଲି ଆପଣମାନଙ୍କୁ, ଆମେ ଗାଉଁଲିରେ ରହୁ ଆଉ ଆମେ ହେଉଛି ଓଡ଼ିଆ ପିଲା ଆଉ ଦେଶୀ ପିଲା। ଆଉ ଏଇଭଳି ଭିଡ଼ିଓ ଆମେ ଏଇଭଳି ମାଛ ଧରୁ ଆଉ ଏଇଭଳି ଏନ୍ଜୟ କରୁ ଲାଇଫ୍କୁ ସାଙ୍ଗମାନଙ୍କ ସହିତ ଆଉ ବହୁତ ଏନ୍ଜୟ କରୁ। ଆଉ ଆପଣମାନେ ଆପଣଙ୍କ ଲାଇଫ୍କୁ କେମିତି ଏନ୍ଜୟ କରନ୍ତି ଆଉ ଖାସ୍ କରି ମାଛ ଧରିଲା ବେଳେ ଆପଣମାନେ କେମିତି ମଜାମସ୍ତି କରନ୍ତି, ତ ନିଶ୍ଚିତ କମେଣ୍ଟରେ କହିବାକୁ ଆପଣମାନେ ଭୁଲିବେନି। ତ ମୁଁ ରହୁଛି ଆପଣଙ୍କର ମିଷ୍ଟର ଆରାକ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯିବା ପୂର୍ବରୁ ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଆପଣମାନେ, ତ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଉ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ତ ସ୍କିପ୍ କରି ଯାଇପାରିବେ। Thanks for watching, bye bye, ଆସୁଛି।